ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ମିଳିବାକୁ ଯାଉଛି ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିର 2000 ଟଙ୍କା। ତେବେ ପ୍ରଥମେ କେଉଁମାନେ ପାଇବେ, କେଉଁ ତାରିଖରେ ମିଳିବ, କିସ୍ତି ପାଇବା ପାଇଁ କ'ଣ ସବୁ ଜରୁରୀ କାମ କରିବାକୁ ପଡ଼ିବ, ସେ ନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ବଡ଼ ଆଦେଶ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ 2026 ଆରମ୍ଭ ସହିତ ସମଗ୍ର ଦେଶର ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। 21ତମ କିସ୍ତି ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଯେ 22ତମ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ, କ'ଣ କରିବାକୁ ପଡ଼ିବ? ଲୋକ ମାଧ୍ୟମ ରିପୋର୍ଟ ଅନୁସାରେ ଜାନୁଆରୀ 20 ତାରିଖରେ ହେବାକୁ ଯାଉଛି ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ 22ତମ କିସ୍ତି କେବେ ମିଳିବ, ସେ ନେଇ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନା ଲାଭ ପାଇବା ପାଇଁ ଆପଣମାନଙ୍କୁ କିଛି ଜରୁରୀ କାମ କରିବାକୁ ପଡ଼ିବ। ପ୍ରଥମ ଜରୁରୀ କାମ ହେଉଛି ଇ-କେୱାଇସି ସମ୍ପୂର୍ଣ୍ଣ, ଆଧାର ବ୍ୟାଙ୍କ ଖାତା ସଂଯୋଗ, ଏହା ସହିତ ଭୂମି ରେକର୍ଡକୁ ଯାଞ୍ଚ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତର କିଷାନ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହା ମାଧ୍ୟମରେ ଛୋଟ ସୀମାନ୍ତ ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମୋଟ ତିନୋଟି କିସ୍ତିରେ ଦିଆଯାଇଥାଏ। 2025 ନଭେମ୍ବର ମାସରେ 21ତମ କିସ୍ତି ବଣ୍ଟନ ହୋଇଥିଲା। ଏହି କିସ୍ତି ବଣ୍ଟନ ପରେ ଏବେ ସମୟ ଆସିଯାଇଛି 22ତମ କିସ୍ତିକୁ। ପିଏମ କିଷାନ ଯୋଜନାର 22ତମ କିସ୍ତି କେବେ ମିଳିବ, ସମଗ୍ର ଦେଶର କୃଷକ ଭାଇମାନେ ଅପେକ୍ଷା କରି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ଜାନୁଆରୀ 20 ତାରିଖରେ ହେବାକୁ ଯାଉଛି ବିରାଟ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ଗସ୍ତ ସମୟରେ 22ତମ କିସ୍ତି ବଣ୍ଟନ ସମ୍ପର୍କରେ ବଡ଼ ଘୋଷଣା ହୋଇପାରେ। ଦର୍ଶକ ବନ୍ଧୁ, ଏହି କିସ୍ତିରେ ଯୋଗ୍ୟ କିଷାନମାନଙ୍କୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ। କିନ୍ତୁ ଏହା ସ୍ପଷ୍ଟ କରାଯାଇଛି ଯେ ସମସ୍ତଙ୍କୁ ଏହି ଟଙ୍କା ମିଳିବ ନାହିଁ। ଯେଉଁ କୃଷକମାନଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ଆଧାର ସହିତ ବ୍ୟାଙ୍କ ଖାତା ସଠିକ ଭାବେ ଯୋଡ଼ା ହୋଇନାହିଁ କିମ୍ବା ଭୂମି ତଥ୍ୟରେ ତ୍ରୁଟି ରହିଛି, ସେମାନଙ୍କ କିସ୍ତି ଅଟକି ଯାଇପାରେ। ତେଣୁ ସରକାରଙ୍କ ପକ୍ଷରୁ ପୁନର୍ବାର ଅନୁରୋଧ କରାଯାଇଛି ଯେ କୃଷକମାନେ pmkisan.gov.in ପୋର୍ଟାଲରେ ଯାଇ ନିଜର ବେନିଫିସିଆରୀ ଷ୍ଟାଟସଟିକୁ ଚେକ୍ କରିବାକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଚଳିତ 25 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। ତ ଏହା ଥିଲା ପିଏମ କିଷାନ ଯୋଜନାକୁ ନେଇ ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।